ସାଧୁସନ୍ଥଙ୍କ ମୃତ୍ୟୁ ପରେ ସେମାନଙ୍କ ଦାହ ସଂସ୍କାର ବଦଳରେ ଜଳ ସମାଧି ଦିଆଯାଇଥାଏ। ହେଲେ ଅନେକଙ୍କ ମନରେ ପ୍ରଶ୍ନ ଉଠେ, ସାଧୁସନ୍ଥଙ୍କ କ୍ଷେତ୍ରରେ ଏମିତି କାହିଁକି ହୋଇଥାଏ? ଆସନ୍ତୁ ଜାଣିବା ଏହାର କାରଣ। ସନାତନ ଧର୍ମରେ ଅନ୍ତିମ ସଂସ୍କାରର ବିଭିନ୍ନ ପ୍ରକ୍ରିୟା ମଧ୍ୟରେ ଗୋଟିଏ ପ୍ରକ୍ରିୟା ଜଳ ସମାଧି। ବିଶେଷ କରି ସାଧୁସନ୍ଥମାନଙ୍କ କ୍ଷେତ୍ରରେ ଏହି ଉପାୟରେ ସମାଧି ଦିଆଯାଇଥାଏ, ଯେଉଁଥିରେ ସେମାନଙ୍କ ପାର୍ଥିବ ଶରୀରକୁ ଦାହ ସଂସ୍କାର ବଦଳରେ ଜଳରେ ଭସାଇ ଦିଆଯାଏ। ଜଳ ସମାଧି ସମୟରେ ସାଧୁସନ୍ଥଙ୍କ ଶବରେ କିଛି ପଥର ବନ୍ଧାଯାଇଥାଏ। ଏହାପରେ ଶବକୁ ନଦୀର ମଧ୍ୟଭାଗରେ ଭସାଇ ଦିଆଯାଏ। ଏହାକୁ କୁହାଯାଏ ଜଳ ସମାଧି। ହିନ୍ଦୁ ଧର୍ମରେ ଜଳକୁ ସବୁଠୁ ପବିତ୍ର ବୋଲି କୁହାଯାଏ। ଜଳ ବିନା କୌଣସି ସଂସ୍କାର ତଥା ମଙ୍ଗଳ କାର୍ଯ୍ୟ ଅଧୁରା ହୋଇଥାଏ। ସନାତନ ଧର୍ମରେ ଜଳକୁ ବରୁଣ ଦେବତା ମାନୁଥିବାରୁ ଏହାକୁ ସବୁଠୁ ପବିତ୍ର ବୋଲି କୁହାଯାଏ। ଶାସ୍ତ୍ର ଅନୁଯାୟୀ ସୃଷ୍ଟି ଆରମ୍ଭ ଓ ଅନ୍ତ ସମୟରେ ଶେଷ ଅଂଶ ଭାବରେ ଜଳ ହିଁ ରହିବ। ଏହାର ଅର୍ଥ ଜଳ ହିଁ ଅନ୍ତିମ ସତ୍ୟ। ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ଜଳରେ ବିସର୍ଜନ କରାଯାଇଥାଏ। ଧ୍ୟାନ ଓ ସାଧନା କାରଣରୁ ସାଧୁସନ୍ଥଙ୍କ ଶରୀରରେ ଏକ ବିଶେଷ ଉର୍ଜା ସୃଷ୍ଟି ହୋଇଥାଏ। ତେଣୁ ଏହାକୁ ପ୍ରକୃତିରେ ବିଲୀନ କରିବାକୁ ସେମାନଙ୍କ ଶବକୁ ଜଳ ସମାଧି ଦିଆଯାଇଥାଏ। ସନାତନ ଧର୍ମ ଅନୁସାରେ ମଣିଷ ଶରୀର 5 ତତ୍ତ୍ୱରେ ଗଠିତ ହୋଇଥାଏ। ସାଧୁସନ୍ଥଙ୍କ ଜୀବନ ତପସ୍ୟା ଓ ସାଧନାପୂର୍ଣ୍ଣ ହୋଇଥିବାରୁ ସେମାନଙ୍କୁ ଦାହ ସଂସ୍କାର ବଦଳରେ ଜଳ ସମାଧି ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।